ଶୁଣ ଆପଣ, ମୋର ଏ ପିଲାର, ଛୋଟ ପିଲାର ସାର୍, ମୋ ଲାଇଫରେ ମୁଁ ଭଲ ଥିଲି ସାର୍, ଖୁସିରେ ଥିଲି। ମୋତେ ଆଜି ଘଟଣା ପାଖେ ମୋତେ ଜବରଦସ୍ତି କରୁଥିଲେ। ମୁଁ ନାଇଁ କଥାରୁ ମୋତେ ବାଡ଼େଇକିରି ଏଭଳିଆ କରିଛନ୍ତି ସାର୍।
କ୍ୟାପିଟାଲ ହସ୍ପିଟାଲ ଆଶୁ ଚିକିତ୍ସା ସମ୍ମୁଖରେ ଜଣେ ମହିଳା ଷ୍ଟ୍ରେଚରରେ ଶୋଇଥାନ୍ତି ଆଉ କହୁଥାନ୍ତି, ସାର୍, ମୋତେ ବଞ୍ଚାଇ ଦିଅନ୍ତୁ, ମୋ ପିଲା ଛୁଆ ସଂସାର କହି ଆଉଟୁ ପାଉଟୁ ହେଉଥିଲେ ମହିଳା ଜଣକ। ଏମିତି କହି ବାରମ୍ବାର ଚେତାଶୂନ୍ୟ ହୋଇଯାଉଥାନ୍ତି ଆଉ ପରିବାର ଲୋକେ ପାଣି ମାରି ହୋସ୍କୁ ଆଣୁଥାନ୍ତି। ଏମିତି ଆକ୍ରମଣର ଶିକାର ହୋଇଥାନ୍ତି କି ଯାହାକି ଅଳ୍ପ ସମୟ ଭିତରେ କିଛି ବି ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଘଟଣା କ'ଣ ପଚାରି ବୁଝିବାରୁ ଜଣାପଡ଼ିଲା, ଆଜି ଯେହେତୁ ରଙ୍ଗର ପର୍ବ ହୋଲି, ଚାରିଆଡ଼େ ହୋଲିର ଆସର ଜମୁଛି। କିନ୍ତୁ ଏହି ହୋଲି ପର୍ବରେ ମହିଳାଙ୍କ ସହ ଯାହା ଘଟିଯାଇଛି ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ଏଭଳି ହରକତକୁ ଧିକ୍କାର କରିବେ। ଏହି ମହିଳା ଜଣକ ହେଉଛନ୍ତି ଭରତପୁର ଥାନା ଅଞ୍ଚଳର ବାସିନ୍ଦା। ତାଙ୍କ ନାଁ ହେଉଛି ହେମଲତା। ପରିବାର ସହିତ ହେମ ଭରତପୁର ଅଞ୍ଚଳରେ ରୁହନ୍ତି। ହେମ ଆଜି ଦୁଇ ପହରରେ ନିଜ ଘର ନିକଟରେ ଯାଉଥିବା ବେଳେ ସେହି ଅଞ୍ଚଳର ଜଣେ ବ୍ୟକ୍ତି ହେମଲତାଙ୍କୁ ହୋଲି ରଙ୍ଗ ଲଗାଇବାକୁ ଚାହିଁଥିଲେ, କିନ୍ତୁ ହେମ ମନା କରିବାରୁ ବଚସା ହେଲା ଆଉ ହେମଲତାଙ୍କୁ ଉକ୍ତ ଯୁବକ ଓ ଯୁବକଙ୍କ ସହିତ ଆଉ କେତେଜଣ ମିଶି ଆକ୍ରମଣ କରିଥିଲେ। ଫଳରେ ହେମ ଗୁରୁତର ହୋଇଯାଇଥିଲେ। ହେମଲତାଙ୍କ ପରିବାର ଲୋକେ ଥାନାରେ ହେମଲତାଙ୍କୁ ନେଇ ପହଞ୍ଚିଥିଲେ। ତାପରେ ଥାନା ଅଧିକାରୀ ହେମଲତାଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଇ ଘଟଣାର ତଦନ୍ତ କରି ଜଣକୁ ଅଟକ ରଖିଛନ୍ତି।
ସାର୍, ମୁଁ ତ ଘରେ ଥିଲି, ସିଏ ତ ପଦାକୁ ଆଇଲା, ଏମିତି ଆଇକିରି ଝଗଡ଼ା କରିକିରି ଏମିତି ପଡ଼ିଛି। ମୁଁ କହିଲି, କୁଆଡ଼େ ଯାଉଥିଲୁ? ନା, ମୁଁ ଘରେ। ସେ ସୁମନା ବାଡ଼େଇଲା। ମୁଁ ଦେଖିନି କିଏ ବାଡ଼େଇବାର, ସୁମନା ବାଡ଼େଇଛି। କ'ଣ ପାଇଁ ବାଡ଼େଇଲି ସାର୍, ମୁଁ କେମିତି ଜାଣିବି? ମୁଁ ତ ଘରେ ଥିଲି।
ମୋତେ ପ୍ରତିବାଦ କଲା ସାର୍ ହୋଲି ଲଗେଇବା ପାଇଁ। ମୁଁ ନାଇଁ କଲି। କହିଲା, ମୁଁ ତୋତେ ଭଲ ପାଉଛି। ମୁଁ କହିଲି, ମୁଁ ତୋତେ ପାଉନି କହିକି ସାର୍ ମୋ ଜବରଦସ୍ତି ହୋଲି ଲଗେଇଲା। ହୋଲି ଲଗେଇଲା ପରେ ମୋତେ ପଥର ଛେଚି ମୋତେ ବାଡ଼େଇବାକୁ ଆଇଲା ସାର୍। ମୋର କୋଉ ଭଳି ଅବସ୍ଥା କରୁଛି ଦେଖ ସାର୍। ମୋତେ କହିଲା କଣ ମୁଁ ତୋତେ ଭଲ ପାଉଛି। ସାର୍, ମୁଁ ଭଲ ପାଉନି ତାକୁ ସାର୍। ମୋ ଫ୍ୟାମିଲି କମେଇଛି, ମୋ ପିଲା ଛୁଆ ଦେଖ ସାର୍। ମୋ ପିଲା ଛୁଆ ସାଇ ସଂସାର ଥାଇ ମୁଁ ତାକୁ ଭଲ ପାଇବି କେମିତି ସାର୍ କୁହ? ମୋତେ ଯୋଉ ଭଳିଆ ଟର୍ଚର କରୁଛି ସାର୍, ସାହି ଲୋକ ସାର୍ ମୋତେ ବାଡ଼େଇଛି ସାର୍।
ତେବେ ହୋଲିରେ ରଙ୍ଗ ଖେଳିବାକୁ କାହାକୁ ମନା ନାହିଁ ଆଜ୍ଞା, କିନ୍ତୁ ଜଣକ ଇଚ୍ଛା ବିରୁଦ୍ଧରେ ଯାଇ ରଙ୍ଗ ଲଗାଇବା ଏହା ଆଦୌ ଠିକ୍ କଥା ନୁହେଁ। ପୋଲିସ ପକ୍ଷରୁ ଏଥିପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ପୋଲିସ ନଜରରୁ ବଞ୍ଚିଯାଇ କିଛି ଅମାନିଆ ଏଭଳି କାଣ୍ଡ ଘଟାଇଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।